ଚମ୍ପୁଆ ରେଞ୍ଜର ଚମକପୁର ସେକ୍ସନରେ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ଜାଣିପାରି ଚତୁରତାର ସହିତ ଚଢ଼ାଉ କରି ଏକ ଚୋରା ପଟା ବୋଝେଇ ମ୍ୟାକ୍ସିମା ଗାଡ଼ି ଜବତ କରିବା ସହିତ ଏକ ଖଡ଼ି ପଥର ବୋଝେଇ ମାରୁତି କାରକୁ ମଧ୍ୟ ଜବତ କରିଛି। ତେବେ ଦୁଇଟି ଯାକ ଗାଡ଼ିକୁ ଛାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗୁମୁରା ବିଟ୍ ଅଧୀନସ୍ଥ ଚମକପୁର ସଂରକ୍ଷିତ ଜଙ୍ଗଲରୁ ମାରୁତି କାରଟି ଖଡ଼ିପଥର ବୋଝେଇ କରି ଯିବା ସମୟରେ ଫରେଷ୍ଟର ଏବଂ ବନ କର୍ମଚାରୀ ଚଢ଼ାଉ କରି ଧରି ପକାଇଥିଲେ। ଗାଡ଼ିଟିକୁ ଛାଡ଼ି ଅଭିଯୁକ୍ତମାନେ ଦୌଡ଼ି ପଳାଇଥିଲେ। କାରରେ ପାଖାପାଖି 3 କ୍ୱିଣ୍ଟାଲ ଓଜନର ଖଡ଼ିପଥର ବୋଝେଇ ହୋଇଛି। ସେହିପରି ଆଜି ଭୋର ସମୟରେ କନକା ଜଙ୍ଗଲରୁ 21 ଖଣ୍ଡ ସାଇଜ୍ ପଟା ଏକ ମ୍ୟାକ୍ସିମା ଗାଡ଼ିରେ ଭର୍ତ୍ତି କରି ଚୋରାଚାଲାଣ କରାଯାଇଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ଏଠାରେ ମଧ୍ୟ ଗାଡ଼ିକୁ ଘଟଣାସ୍ଥଳରେ ଛାଡ଼ି ଅଭିଯୁକ୍ତ ଚମ୍ପଟ ମାରିବାକୁ ସକ୍ଷମ ହୋଇଥିଲେ। ଏହି ଦୁଇଟି ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।